ଭଗବାନ, ହେରା ଇଏ ପୁରୀ ଧାମରେ ବି ଏତେ ଗରମ। ମୁଁ ଭାବୁଥିଲି ହେଲା ସମୁଦ୍ର କୂଳ ହେଲା, ଥଣ୍ଡା ପବନ ଆଉଥିବ, ହେରା ଟିକେ ଜଗନ୍ନାଥ ଧାମ ହେଲା ବୁଲି ବୁଲିକିରି ହେଲା ଶାନ୍ତିରେ ଆଇବି। ହେରା ଦେଖିଲା ବେଳକୁ ଏତେ ଗରମ, କିରା କହିବି।
ଆଏ ମଣିପୁରୀ ଆଇଛ?
ହେ ନନା ହେ।
ଆଇଛ?
ହେ ଭଗବାନ, ଏତେ ଗରମ କିସ ପୁରୀରେ ହଉଛି?
ଆଏ ଗରମ ଏ ଗରମ ଏବର ଗରମ ନୁହଁ।
ମାନେ? ଆଉ ଭାଇନା?
ଇଏ ଫେବୃଆରୀ ମାସର ଗରମ। ଆଏ ଆଗ ପଞ୍ଚାୟତ ଗରମ, ତାପରେ ପୌର ଗରମ। ଆଏ ତମେ ଭାବୁଛ କି ହେ ଗରମ ଏ ଗରମ? ଆ ନାଇଁ ଏ ନନା।
ପରା ସେଇ କାଳରୁ ଏ ଗରମଟା ରହିଛି।
ହଁ।
ହେ ଭଗବାନ, ମୁଁ ଭାବୁଥିଲି ଏଇଟା ପୁରୀରେ ଥଣ୍ଡା ପଡ଼ିଛି। ହେରା ଆମର ସିଆଡ଼େ ଏତେ ଗରମ ଯେ ହେରା ବାମ୍ଫ ନେଇଯାଉଥିଲୁ। ହେରା ଏଠିକି ଆସି ଭାବିଲି ହେଲେ ଟିକେ ଥଣ୍ଡାରେ ହେଲେ ଠାକୁରଙ୍କ ଦିଅଁ ଦର୍ଶନ କରିବି ବୋଲି।
ଆଏ ତମକୁ ଗରମ ହଉଛି?
ହେ ଭାଇନା, ହେଲା।
ପୁରୀ ଆଇଛ?
ହଁ ଭାଇ।
ଆ ଯାଉନ ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ଖାଇବ।
ହେ ଭାଇନା, ଯାଇଥିଲି ହେ ପୁରୀ ସମୁଦ୍ର କୂଳକୁ ଯାଇଥିଲି ଯେ ହେରା ଗରମ ହାୱାଟା ଭାବୁଛି ଯେ ଏତେ ବେଲା ଆଉ ମୁହଁ ପୋଡ଼ିଗଲା।
ଆଏ ମଣି, ଏ ଗରମ ସେ ଗରମ ନୁହଁ ବା। ଏଠି ଗୋଟେ ଟୋକାର ମୁଣ୍ଡ ଏମିତି ଗରମ ହେଲା, ଏ ମହାପ୍ରଭୁଙ୍କ ରୋଷା ଘରେ ପଶିଗଲା, ମହାପ୍ରଭୁଙ୍କ ଚୁଲି ଭାଙ୍ଗିଦେଲା।
ହେ ହେ ଭାଇନା, ହେରା ହେଟା ପେପରରେ ପଡ଼ିଥିଲି, ହେରା ପେପରରେ ବି ଆଉଟା ହେଇଥିଲା। ହେରା ଭାଇନା, ତା ମୁଣ୍ଡ କଣ ଏତେ ଗରମ ହେଇଗଲା ଯେ ହେରା ଚୁଲି ଗୁଡ଼ା ଭାଙ୍ଗି ପକେଇଲା?
ଆ ଖାଲି ସେତିକି ନୁହଁ ମାମଣି, ଏଠି ଏତେ ଗରମ, ରାଜନୀତି ଗରମ। ଏ ମ୍ୟାଡାମ ଏବେ ଆସିଥିଲେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଆ ବାଟରେ ପୁଲିସଙ୍କର ମୁଣ୍ଡ ଗରମ ହେଇଗଲା। ଏ ମାଳତୀ ପାଟିପୁରଠି ମ୍ୟାଡାମକୁ ଅଟକେଇ ଦେଲେ। ଏ ମ୍ୟାଡାମକୁ ଚଲେଇ ଚଲେଇ ନେଲେ।
8 କିଲୋମିଟର, ମାଳତୀ ପଟିପୁରରୁ 8 କିଲୋମିଟର ଚାଲି ଚାଲିକି ମାଇପିଲ ଗଲା କି?
ମ୍ୟାଡାମ ଚାଲି ଚାଲି ଗଲେ।
ହେ ହେ ଭାଇନା, ହେରା ମୁଁ ଭାବୁଛି ଏଇ ଯୋଉ ଗରମ ପଡ଼ିଗଲେ କି ଆମର ଯୋଉ ମଝିରେ ମଝିରେ ଅସରା ଅସରା ବର୍ଷା ହେ ନା କ'ଣ, ସେଟାକୁ କାଳ ବୈଶାଖୀ କହନ୍ତି।
ବୁଝିଲା? ହଁ।
ହେରା ସେଇଟା ହଉନି ବୋଲେ ଏଟା ହଉଛି କି ଏକା?
ଆଏ ମାନେ କାଳ ବୈଶାଖୀ ବର୍ଷା ହେଲା ଦେହ ମୁଣ୍ଡ ଥଣ୍ଡା ହବ। ଇଏ ପରା ରାଜନୀତି ଗରମ। ଇଏ ରାଜନୀତି ଗରମ, ଇଏ ରାଜନୀତି ଗରମ ଯୋଗୁ ପୁରୀ ମନ୍ଦିର ପାଖରେ ଏ ମୁଣ୍ଡେ ମୁଣ୍ଡେ ଗାତ, ମୁଣ୍ଡେ ମୁଣ୍ଡେ ଗାତ, ଏ ଖୋଳି ପକଉଛନ୍ତି, ପୋତି ପକଉଛନ୍ତି। କେତେ ଗରମ।
ହେ ଭାଇନା, ହେରା ତୁମେ ଯୋଉଟା କହୁଛ ସେଟା ମୁଁ ବୁଝୁଛି ଯେ, ହେରା ତ ମୁଁ ଶୁଣିଥିଲି ହେରା ବେଙ୍ଗ ମୁତିଲେ ପୁରୀରେ ପାଣି ହୁଏ ବୋଲି। ଆରେ ସେଟା ହେଲା କ୍ୟାଁ ଖୋଳୁଛନ୍ତି? ସେ ଯୋଉ ଗାଡ଼ ଗୁଡ଼ାକ କ୍ୟାଁ ଖୋଳୁଛନ୍ତି?
ଆ ତମେ କଣ ଭାବିଛ ଏଠି ପୋଖରୀ ଖେଳିଲେ ଗାଧେଇବ?
ମୁଁ ଭାବୁଛି ସେଇ ପାଣି ଗୁଡ଼ା ପରା ଯାଇକିରି ସେ ପାଣିରେ ଯୋଉ ଖାଲରେ ରହିବ ବୋଲି ଭାବୁଛି।
ୟାଠୁ ଆହୁରି ଗରମ ଅଛି। ନେତାଙ୍କ ମୁଣ୍ଡ ଏତେ ଗରମ ଯେ ଆ ବାଲୁଗାଁରେ, ଆ ଚିଲିକାରେ ଆ ଗାଡି ମଟେଇ ଦେଲେ।
ହେରା ଭାଇନା, ହେରା ତୁମେ ଯୋଉଟା କଥା ପେପରରେ ହେରା ପଢିଥିଲି ଯେ ହେରା ତାଙ୍କ ମୁଣ୍ଡ କିଛି ଏତେ ଗରମ ହେଇଯାଉଛି।
ଆ ବହୁତ ଗରମ।
ଆଚ୍ଛା ଭାଇନା, ଏଇ ଯୋଉ ମୌସୁମୀ ବାୟୁ ବର୍ଷାଟା ଲେଟ୍ ହବ ବୋଲି ହେଲା କିଏ ଶୁଣୁଛି, ସେଇଟା ପାଇଁ ଏଟା ହଉଛି କି?
ଆ ମୌସୁମୀ ବର୍ଷା ହେଲେ, ଝିପି ଝିପି ବର୍ଷା ହେଲେ ମୁଣ୍ଡ ଥଣ୍ଡା ହବ, କିନ୍ତୁ ରାଜନୀତି ଗରମ ପଶିଗଲେ ମୁଣ୍ଡ ଆଉ ଥଣ୍ଡା ହବାର ନାହିଁ। ଆ କଂଗ୍ରେସରେ ଏବେ ଗରମ ପଶି ଯାଇଛି। ସୁର ରାଉତରାୟ କହିଲେ ତାଙ୍କ କଂଗ୍ରେସରେ ଯାହା ହଉଛି ସବୁ ନବୀନ ଜାଣିଛନ୍ତି।
ହେ ଭଗବାନ! ଏ ହେରା ଭାଇନା, ହେରା ମୁଁ କ'ଣ ଭାବୁଛି ଜାଣିଛ କି? ହେରା ଆମର ଗୋଟେ ଯୁଦ୍ଧ କୋଉଠି ନାଗିନି କି? ହେରା ହେଟା କ'ଣ ସେଟା କହୁଛନ୍ତି, ହେରା କୋଉ ଜାଗାଟା କି?
ଆ ୟୁକ୍ରେନ।
ହଁ, ବେଲା ସେ ଯୋଉ ଯୁଦ୍ଧ 2-3 ମାସ ହେଲା ଲାଗିଛି, ହେରା ସେ ଯୋଉ ଗୁଳା ଗୁଳା ଫୁଟୁଛି, ସେଇ ବାମ୍ଫ ଗୁରା ଇଆଡ଼େ ପଳେଇ ଯାଉଛି।
ଆ ରୁଷିଆ। ଆ ରୁଷିଆ କୋଉଠି, ୟୁକ୍ରେନ କୋଉଠି? ଆ ସେ ଗରମ ଏ ଓଡ଼ିଶାକୁ ଆସିବ କୋଉଠୁ? ଆ ମଣି, ଏ ରାଜନୀତି ଗରମ ଏତେ ଯେ ସୁରବାବୁଙ୍କୁ ଯେତେବେଳେ କହିଲେ ନୋଟିସ ତାଙ୍କୁ ଯେତେବେଳେ ହେଲା କ୍ଷମା ମାଗିବା ପାଇଁ, ଆ ସୁରବାବୁ କହିଲେ ଆଗ ନିରଞ୍ଜନ ବାବୁ କ୍ଷମା ମାଗନ୍ତୁ, ତାପରେ ଜୟଦେବ ବାବୁ କ୍ଷମା ମାଗନ୍ତୁ। ଆ ମଣି, ରାଜନୀତି ଗରମ ଏଠି ପୁରା ଗରମ ପ୍ରବଳ।
ଏ ହେରା ଭାଇନା, ଏ ଯୋଉ ଗରମ ଯୋଉ ହଉଛି, ଏ ଗରମରୁ କ'ଣ ତାଙ୍କ ମୁଣ୍ଡ ଫୁଣ୍ଡ ସବୁଆଡ଼କୁ ଗରମ ହେଇଯାଉଛି କି?
ଆଏ ମଣି, ଖାଲି ଗରମ ନୁହଁ ମ। ଖାଲି କଣ ତମେ ଭାବୁଛ ନେତାଙ୍କ ମୁଣ୍ଡ ଗରମ ହଉଛି? ଏଠି ଲୋକଙ୍କ ମୁଣ୍ଡ ବି ଗରମ ହେଇଯାଉଛି।
ହଁ ହେ ଭାଇନା, ହେରା ଯଦି ସେଟା ନ ହଉଥାନ୍ତା କି ଏଇ ଯୋଉ ହେରା କ'ଣ ଗୋଟା ଭାଇଟାକୁ ହେଲା ସାତଟା ତାଙ୍କ ପରିବାର ପାଞ୍ଚଟାକୁ
ଆଏ ମଣି, ସାନ ଭାଇ ବଡ ଭାଇ ପରିବାରର ପାଞ୍ଚଟା ମୁଣ୍ଡ ଗଡେଇ ଦେଲା।
ହଁ ହେ ଭାଇ।
ଆଏ ପ୍ରବଳ ଗରମ।
ଏବେ ଗୋଟେ ଅଣ୍ଡ୍ରା ପିଲାଟା ହେଲା କ'ଣ କଲା କି ହେରା ତା ସ୍ତ୍ରୀ ଆଉ ତା ଶାଳିକି ହାଣି ପକେଇଲାନି। ଏଇ ଏତେ ଗରମ କିଆ ହଉଛି କି?
ଗରମ ଏଠି ପ୍ରବଳ ଗରମ। ଆଏ ମଣି, ଏ ଗରମ ଫେବୃଆରୀ ମାସରୁ ଆରମ୍ଭ ହେଲା, ଇଏ 24 ଯାଏ ଏ ଗରମ ରହିବ। ଆଉ ତମେ କଣ କହୁଛ ମୁଁ ଏ ଗରମ ସମ୍ଭାଳି ପାରୁନି?
ହେ ଭାଇନା, ଏ ଯଦି 24 ପର୍ଯ୍ୟନ୍ତ ହେରା ରହିବ, ହେରା ଏ ମୁଣ୍ଡ ଫୁଣ୍ଡ ଆଉ ରହିବ, ହେରା ସଂସାର ଉଚ୍ଛନ୍ନ ହେଇଯିବ କି?
ଆ ସଂସାର କାହିଁକି ଉଚ୍ଛନ୍ନ ହବ? ତମେ 24 କି ଅପେକ୍ଷା କର, ଏ ଗରମ ପ୍ରକୃତରେ ବଢୁଛି ନା ଏ ଗରମ କମୁଛି।